ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ତ ନାଇଟ୍ ସିଫ୍ଟ ଥିଲା, ମୁଁ ଶୋଇଯାଇଥିଲି। ଜଷ୍ଟ ଉଠିକି ଯାଉଛି ଚୁଟି କାଟ। ଚୁଟି ବଡ଼ ହେଇଗଲାଣି। ଯିବା କଥା 9ଟା 10ଟା ଟାଇମ୍ର, ଶୋଇକ ନିଦ ଥିଲା ଏତେ ଜୋର କି ଶୋଇପଡ଼ୁନି। ଏବେ ଯାଉଛୁ ଦୋକାନକୁ ଚୁଟି କାଟିତେ। ଆଉ 3ଟା ବାଜିଲାଣି। ଜଷ୍ଟ ଉଠିକି ଏବେ ଖାଇକି ଜଷ୍ଟ ବାହାରିଛି ଚୁଟି କାଟି। ଆଉ ବହୁତ ଦେଖୁଥିବେ, ସାଇଡ଼୍ରୁ ଚୁଟି ହେଇଗଲାଣି ବହୁତ। ଚୁଟି କାଟି ସାରିଛି ଆଉ ପଛପଟ ସେଲୁନ୍ ଦେଖୁଥିବେ, ଏମିତି ଚୁଟି କାଟି। ଯାଉଛୁ ଆଗରୁ ପାନ ନେଇକି ଯିବି ଦୋକାନ ପାଇଁ। ପାନ ନାହିଁ, ପାନ ନେଇକି ଆଗେ ଗୋଟେ ଆମ ଲୁଗା ଦୋକାନ, ଓଡ଼ିଆ ଲୁଗା ଦୋକାନ। ବାକି କିଛି ଥିଲା 900 ଟଙ୍କା, ତାକୁ କ୍ଲିୟର କରିଦେଇ ଆସେ। ଲୁଗା ନେଇଥିଲେ, ଘରୁ ଗଲା ଲୁଗା ନେଇଥିଲେ, ଆଉ କ୍ଲିୟର କରିନି। ଆଜି କ୍ଲିୟର କରିନି, କାରଣ ମୋର କାଲି ସାଲେରୀ ହେଲା। ଆଉ ଫୋନ୍ କରିଥିଲା ମୋତେ, ଆଉ ନାଇଟ୍ ସିଫ୍ଟ ଥିଲା ବୋଲି ଶୋଇ ପଡ଼ିଥିଲି, ଯାଇପାରିନଥିଲି। ସେଥିପାଇଁ ମୁଁ ଯାଉଛି ଏବେ ତାକୁ କ୍ଲିୟର କରିଦେଇ ଆସେ। ଏଇଟା ହେଲା ଆମ ଓଡ଼ିଆ ଲୁଗା ଦୋକାନ, ମାର୍କେଟ ପାଖରେ ଓଡ଼ିଆ ଲୁଗା ଦୋକାନ। ଯାଉଛୁ କି ଆଗେ କ୍ଲିୟର କରିଦିଅ। ଆଉ ଲୁଗା ଦୋକାନ ପେମେଣ୍ଟ କରିସାରିଲା ପରେ ଆଉ ଗୋଟେ ଡ୍ରେସ୍ ବି ଘିନିକି ଆସିଲି, ବ୍ଲାକ୍ କଲର୍ ଡ୍ରେସ୍। ମୁଁ ତାର ଥିଲା, ବଟ୍ ଡ୍ୟୁଟି ପାଇଁ ମୁଁ ଯିବା ଆସିବା କରୁଛି, ଆହୁରି ଗୋଟେ ଦରକାର, ସେଥିପାଇଁ ମୁଁ ଘିନିକି ଆସିଲି। ଆଉ ଦେଖିଲି ପାନ ଦୋକାନ ବନ୍ଦ ଅଛି, ଆଉ ପଳେଇ ଆସିଲି। ହଁ, ବହୁତ ଜୋର ଖରା ବି ହେଇଗଲା, ଗଲେ ଗାଧେଇମି ଫେର, ସନ୍ଧ୍ୟା ବାଜିବ, ଥଣ୍ଡା ଥଣ୍ଡା ହବ, ଜଲ୍ଦି ଜଲ୍ଦି ଯାଇ ଗାଧେଇତେ ପଡ଼ିବ ମୋତେ। ଆଉ ଦେଖିପାରୁଥିବେ ଖରା କେତେ ଜୋର, 4ଟା 5, 4:30 ହେଲାଣି, ଖରା ବହୁତ। ଗାଡ଼ି ଚଲାଉଛନ୍ତି ଟୋଟାଲ ମାନେ ଏତେ ସ୍ପିଡ଼ ବି ଦେଖିପାରିବନି। ମିନିମମ୍ 60, 70, 80ର ଏଇଟାରେ ରାସ୍ତାରେ ଗାଡ଼ି ଚଲାଉଛନ୍ତି। ଫାଇନାଲି ମୁଁ ଏବେ ବିଲ୍ଡିଂରୁ ଶ୍ରୀ ବାବା ଆଗରେ ଦୌଡ଼ିଛି। ଦୋକାନରେ ଥିଲେ ମାନେ ମୁଁ ତାଙ୍କୁ ଘିନିକି ଆସୁଛୁ। ଇଏ ହେଉଛି ଆମର ଗୋଟେ ଦେଇଙ୍କ ତା ଝିଅ ଆଉ ଆମ ଶ୍ରୀ ବାବା ଆଗର। ଆଉ ଦୁଇ ଜଣ ମିଶି ଦୋକାନରେ ଥିଲେ। ମୁଁ ମୋ ସାଙ୍ଗେ ଦେଖିଲେ ମୁଁ ରୁମ୍ ଯିବି। ଖାଇ ଦେଇ ସାରିଛି, ଖାଇ ଦେଇକି ଏବେ ରୁମ୍ ଜଷ୍ଟ ବାହାରିଛି ଦୋକାନ ପାଇଁ। ଆଉ ଗାଧୋଇ ସାରିଲିଣି, ଆଉ ରେଡ଼ି ହେଇକି ଦୋକାନ ପାଇଁ ଯାଉଛୁ। ଦୋକାନ ଅଲରେଡ଼ି ଖୋଲା ଅଛି। ଦେଖା ଆଉ ଗୋଟେ ମିନି ବ୍ଲଗ୍ରେ। Bye bye.